ଏଇ ତ ଆଇଛୁ, ନେଉଳି ସାଙ୍ଗରେ କାହିଁ ବୁଲୁଛୁ? କାମୁଡ଼ି କୁମୁଡ଼ା ଦବ, ଜାଣିଛ ଦାନ୍ତ କେତେ କେତେ ବଡ଼। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଯିବେ 6ଟା। ତ ସକାଳୁ ସକାଳୁ ଉଠିକି ତ କାମ ଷ୍ଟାର୍ଟ ହେଇଗଲାଣି। ଆଜି ହେଲା ଅଛି ଗୋଟେ ବାହାଘର ବାଲେଶ୍ୱରରେ, ତ ଯିବେ ପିଲା। ମୁଁ ତ ଆଜି କାଶ୍ମୀର ବାହାରିବୁ ଆମେ, ସେଥିପାଇଁ ମୁଁ ଯିବିନି। ତ ଏସବୁ ରେଡ଼ି ହେଉଛନ୍ତି ଯିବେ ବୋଲି। ତ ଚାଲ ଦେଖିବା କ'ଣ ହେଉଛି ଦିନ ସାରା। ଆଉ ଗୁଡୁ ଏଇଟା ପିନ୍ଧିଯିବୁ ନା କ'ଣ?
ଆଉ ଡ୍ରେସଟା ମିଳୁନି।
ଆଉ ନେଉଳି ବି ଉଠି ସାରିଲାଣି।
ମୋ ଦାଗ ମିଳିଗଲା, ମୁଁ କହୁଥିଲି ନା ଥ୍ରେଡ୍ ଟିକେ ବାହାରିଛି।
ଏଇ ତୁ ଜଲ୍ଦି ବାହାର, ଦାଗ ମେଳାନା ଆଉ।
ମୋ ଡ୍ରେସଟା ବଢ଼ିଆ ପିନ୍ଧୁଛି।
ତୁ ସାର୍ଟଟା ପିନ୍ଧୁନୁ ବେ,
ସେଇଟା ପିନ୍ଧିବି ସେଠି କଣ କରିବି?
ସେଠି ଯାଇ ପିନ୍ଧିବୁ।
ନେଇ ଆସିଛି, ପିନ୍ଧିପାରିବୁ ନା?
ଫାଇନାଲି ସବୁ ଅପେକ୍ଷାରେ ବସିଛନ୍ତି। ତ ଆମର ମେନ୍ ଲୋକ ଆସିନାହାନ୍ତି ଯେ ଗାଡ଼ି ଚଲେଇବେ, ଆଉ ଏମାନେ ତ ସବୁ ଗାଡ଼ି ଚଲା ଜାଣିନାହାନ୍ତି ନା। ଗୁଡୁ
ମୁଁ ଶିଖିଛି, ଚଲଉନାହିଁ ଆଉ।
ବଳି ଶିଖିନି ନା? କାହ୍ନା ବି ଶିଖିନି। କାହ୍ନା ଥରେ ଚଲେଇଥିଲା ବା। ସବୁ ଟିକେ ଟିକେ ଥରେ ଥରେ ଶିଖିଛନ୍ତି, ଦ୍ୱିତୀୟ ଥର ଆଉ କାହାକୁ ଚାନ୍ସ ମିଳିଲାନି। ଫାଷ୍ଟ ଥର ଏମିତି ଚଲେଇଲେ, ଦ୍ୱିତୀୟ ଥର ଆଉ କାହାକୁ ଚାନ୍ସ ମିଳିଲାନି,
ମୁଁ ଯୋଉ ଭାଇ ଚଲେଇଥିଲି, ଅଲଗା ପ୍ରକାର ଚଲେଇଥିଲି ବାଟରେ।
ସେଇଥିପାଇଁ ଦ୍ୱିତୀୟ ଥର ଆଉ ଚାନ୍ସ ମିଳିଲାନି। କାହ୍ନା ବି ସେଇଭଳିଆ ଥରେ ଚଲେଇଛି, ଆଉ ବଳି ଯୋଉ ଥରେ ଦୁଇଥର ଚଲେଇଛି ସିଏ।
ୱାର୍ଲଡ ରେକର୍ଡ କରିଦେଇଛି ଏପଟ ଏରିଆ ନା, ଯିଏ ତାକୁ ଦେଖୁଛନ୍ତି କହୁଛନ୍ତି ସେ ବି କଣ ବିଲଣା ସ୍କୁଲର ଯୋଉ ଭାଙ୍ଗି ଦେଇଥିଲା।
କିଏ କ'ଣ ଖୁଣ୍ଟ ଭାଙ୍ଗିଥିଲା?
ହଁ ହଁ,
ଖୁଣ୍ଟ ଭାଙ୍ଗିଥିଲା। ତ ଆମର ପଡ଼ିଆ ମଧ୍ୟରେ ଏବେ କୁକୁଡ଼ା ଆ ଆ ଟି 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 ଆ ଆ ଆ ଟି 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 ଟି, ଯିଏ ଦେଖିଲା ମାଇଲା ନା।
ମାନେ
ନେଉଳି ନେଉଳି ଏମିତି କ'ଣ ଦେଖାଯାଉଛି ପଛପଟୁ?
କଣ ଆଣିଦଉଛି
ଏଁ ଏଇ ବାଲ୍ଟି ଯାଉଛି କି? ଆଉ ନେଉଳି ବର୍ତ୍ତମାନ ବିସ୍କୁଟ ନେଇକି ଆଇଲେ। ନେଉଳି, ନେଉଳି ତ ନାଙ୍ଗୁଡ଼ କାଇଁ?
ଆଉ ମିଶିବା ଟିକେ ଖାଇବା।
ନେଉଳି ତ ନାଙ୍ଗୁଡ଼ କାଇଁ ଖୋଲି ଦେଇଛୁ? ଫାଇନାଲି ଗୌର ଆସିଗଲେ। ଏଇ ଭାଇ, ଗୌରା ଗାଡ଼ି ଚଲେଇକି ଯିବ କି ଆଉ?
ହାଫିଜ ଭାଇ କ୍ୟା ଖେଳୁଛନ୍ତି?
ଯା ଯା, ବସ ବସ ବସ, ଚାବି ଅଛି ଗାଡ଼ିର। ସ୍କୁଟି ଚାବି ଲାଗିଛି ନା ନେଇକି ପଳେଇଲୁ କାନା?
ଲାଗିଛି ଲାଗିଛି। ହାଫିଜ ଭାଇ, ଭାଇ ଟିକେ ଡିକିଟା ଅନ୍ କର। ଓହୋ, ଏଇଠି ବସିବୁ ନା ଏଇ ଧରିବୁ? ଦେଖି ପେଟ୍ରୋଲଟା ଖୋଲିଗଲା କି?
ତ ଫାଇନାଲି ମାନେ ବାହାରିଲେ। ତ ଶୁଏଇ ଦେଲିନି ବୋଧେ ମୁଁ ଆଜି ନା? ସକାଳୁ ପୁରା ଫୋନ୍ କଲାବେଳକୁ ପୁରା ମୁଣ୍ଡ ଗରମ ହେଇଯାଉଥିବ ନା? ସେଲୁନ୍ ଏଇଟା ବା। ଫାଇନାଲି ମୁଁ ହେୟାର କଟ୍ କରିକି ଆସିଗଲି। ତ ଟାଇମ୍ ହେଇଗଲା ଏବେ ପାଖାପାଖି 9:30। ତ ଆମେ ଆକ୍ଚୁଆଲି ଖାଇ ପିଇକି ବାହାରିବୁ ଗୋଟେ ଖଣ୍ଡ ବେଳେ। ବଳିଆ ଫୋନ୍ କଲା, ସୁଟିଂରେ ଯାଇଛି ନା। ମାଉଲୋ ବାହାରିନ କ'ଣ?
ବାହାରି ସାରିଲାଣି।
ବାହାରି ସାରିଲାଣି। ଏଇ ଶାଢ଼ୀ ପିନ୍ଧି ଯିବ?
ଶାଢ଼ୀ ପିନ୍ଧିକି
ମା ଯିବ କି?
ହଁ।
ଜେଜେମା ଯିବ କି?
ହଁ।
ଏଇ ଶୁଣୁ, ପଛରେ ବ୍ଲକ୍ କରିବୁ। ଏଇଟା ନେଇକି ତାଙ୍କ ଘରେ ଥୋଇଦିଆ।
ହେସ୍, ତୁ ଦେଇଦେବୁ।
ତଳି ଫଟା ମୁଁ ଏତେ ବାଟ ନେଇକି ତାକୁ ଯାଇପାରିବିନି।
ଏତେ ବାଟ କ'ଣ?
ଏଇ ବାବୁଲା ଘର।
ଟାଇମ୍ ହେଇଗଲା ଏବେ 10:20। ଏଡ଼ିଟିଂ ଚାଲିଛି, କାମଟା ସବୁ ସାରିକି ଯିବାକୁ ପଡ଼ିବ। ତ ଇଏ ଏବେ ରେଣ୍ଡରିଂ ହିସାବ ବି କରିପାରୁନି କେତେ ସମୟ ଲାଗିବ। ଫାଇନାଲି ଟାଇମ୍ ହେଇଗଲା ଏବେ 12:30। ତ ମୁଁ ଟିକେ ଜଲ୍ଦି ଗାଧେଇ ପଇଲି, କାହିଁକିନା କାଳେ ଲେଟ୍ ହେଇଯିବ। ଆଉ ତ ଏମିତିରେ କିଛି କାମ ନାହିଁ, ଖାଲି ଆଜି ଭୁବନେଶ୍ୱର ଯାଇ ପହଞ୍ଚିବା କଥା। ତାପରେ କାଲି ଭୋରୁ ଭୋରୁ କେତେ ପୁରା ଭୋରୁ ରାତି 4ଟାରୁ ଫ୍ଲାଇଟ୍ ନା କେତେବେଳେ?
7ଟା।
8ଟାର ଫ୍ଲାଇଟ୍, ଆମେ ଦେଖିଲା 12ଟାରୁ ବାହାରିଲେଣି ଆଜିଠାରୁ। ତ ଚାଲ ଖାଇଦେବା, ଖାଇସାରିକି ଯିବା।
ଆଉ ଲିଟୁକୁ ଫୋନ୍ କରିବାକୁ ପଡ଼ିବ। ଲିଟୁ ଟିକେ ଆମକୁ ଛାଡ଼ିଦେବ ନେଇ ଭଦ୍ରକରେ, କାହିଁକିନା ଆମ ଗାଡ଼ି ତ ପଳେଇଛି। ତ ଚାଲ। ପଡ଼ୁନି ଚାବି?
ହଁ, ପଡ଼ିଲା।
ମୁଁ ପକେଇଦେବି।
କେମିତି?
ମୁଁ ଶିଖିଛି ତା ଟ୍ରିକ୍।
କିଛି ଟ୍ରିକ୍ ତମେ କେମିତି ଜାଣିଲ?
ଛାଡ଼ୁନ, ମୁଁ ପକେଇଦେବୁ, ଦେଖିବ।
ପକେଇଲ ଦେଖିଆ।
ଆଉ କିଏ ଖାଇବେ ନା ଆମେ ଖାଇଦେବୁ 2 ଜଣ?
ଦି ଜଣ ଖାଇଦିଅ, ମୁଁ କଣ କରିବି ମା?
ବାପା?
ବାପା ଗାଧେଇ ସାରିଲେଣି, ଯଦି ମା ଚୁଖା କନେ ବାପା ଖାଇବେ। ଆମେ ବି ଚୁଖା ଖାଇବୁ।
ପେଡ଼ା ରେଡ଼ି ହେଇକି ଅଛି। ଏଠି ଗୋଟେ କ'ଣ ଢଙ୍କା ହେଇକି ଅଛି, 3ଟା ମିଠା।
ସେ ଚିହ୍ନ ସାଙ୍ଗରେ ଗଲେ ନା?
ହଁ।
ଏ କଣ ତାକୁ ନେଇକି ଆଣ ଟିକେ। ସେ ମତେ ଏଇଖିଣା ଆଉ କିଛି କହିବନି, ଦେଖିବ।
ନିଜେ ଚାଲିପାରୁନି, ସେ ଗୋଟେ ଧରିଛି ଛୁଆ। ଆପଣ ଘୁରେ ହଉଛି ମଝିରେ ମଝିରେ। ଏଡ଼େ ହାଉଡ଼ି ଇଏ। ଇଲେକ୍ସନ ଗଲାଣି, ପୋଷ୍ଟର ଖୋଲିବାର ନାହିଁ। ଏଇ ତ ଆଇଛୁ, ନେଉଳି ସାଙ୍ଗରେ କାହିଁ ବୁଲୁଛୁ? କାମୁଡ଼ି କୁମୁଡ଼ା ଦବ, ଜାଣିଛ ଦାନ୍ତ କେତେ କେତେ ବଡ଼।
ହେଇ ନେଉଳି ହୁଡୁ ହୁଡୁ ହେଇ।
ହେଇ ହେଇ।
ବାଲି ହେଇଯାଇଛି ଲୋ ସେ। କେମିତି ହେଲା?
ବାଲିରେ ଗଡ଼ି ଦେଇଛି ତାକୁ। ହେଇ ହେଇ, କାନ୍ଦିଲା କାନ୍ଦିଲା। ସେ ବା ଘର ଭିତରେ ଜମା ରହିବନି, ଖାଲି ବାହାରେ ବୁଲିବ ସେ। ହଁ। ତାପରେ ନେଉଳି ମୁହଁଟା ଦେଖିଲା ବେଳକୁ ତାକୁ ପଡ଼ିଆ ଭଳିଆ ଦେଖାଯାଉଛି ନା? ହେଇରେ।
ବୁଲୁ ଭାଇ।
ତ ବୁଲିବାକୁ ଆଇଛି ଭେକେସନ ସେ। ଫାଇନାଲି ଏଇ ଭାତ ଲାଗିଗଲା, ଖାଇଦେବା ଖାଲି ଭାତ। ତରକାରୀ ଆମର ହେଇନାହିଁ ବୋଧେ ଆଜି। ତରକାରୀ ଆଣ ତରକାରୀ। ଭୋକ ଲାଗିଲାଣି ପୁରା ଜୋର। ଖାଇଦେବା ଖାଲି ଭାତ ମାଛ, ଆଉ କିଛି ନ ହଉ। ଫାଇନାଲି ଖାଇବା ସରିଗଲା, ନିଦ ଆସିଗଲାଣି। ଅଭ୍ୟାସ ତ ଡେଲି ଡେଲି ଖାଇସାରି ଶୋଇବାର ଇଚ୍ଛା ହଉନି ଯିବାକୁ, ନିଦ ଆସୁଛି ମାନେ ପୁରା ଶହେ ଶହେରେ। ସକାଳୁ 5ଟାରୁ ଉଠିଲିଣି ନା। କ'ଣ ହେଇଛି?
ଆଜି ଏତେ ଜଲ୍ଦି କଣ ପାଇଁ ଉଠିଥିଲ?
ହଁ, ଜଲ୍ଦି ସକାଳୁ 5ଟାରୁ ୟାକୁ ସବୁ କହିଥିଲି ଉଠିବ 6ଟାରେ, ପୁରା ଘରୁ ବାହାରିକି ଏଠୁ ଗାଡ଼ି ଷ୍ଟାର୍ଟ ହବ ଯେମିତି 6ଟାରେ। ମୁଁ 5ଟାରେ ଆଲାରାମ ଦେଲି, ମୁଁ ଉଠିଲି, ସମସ୍ତଙ୍କୁ ଫୋନ୍ କଲି। ଗୋଟେ ପିଲା ଫୋନ୍ ଉଠେଇଲା, ହେଲା ରାଜା। ଆଉ କେହି ଫୋନ୍ ଉଠେଇଲେନି। ଫୋନ୍ ଲଗେଇଲି ଲଗେଇଲି ଲଗେଇଲି।
ଦେଖିଲା ତମେ ଭାବୁଥିଲ ରାଜା ହିଁ ଲେଟ୍ କରିବ।
ହଁ।
ଦେଖିଲା ସେ ଆଗ ଉଠେଇଲା।
ତାପରେ 10 ଥର ଖଣ୍ଡେ ରିଙ୍ଗ କରିସାରିଲା ପରେ ଲାଷ୍ଟକୁ ଉଠିକି ଗଲି, ବଳିଆଙ୍କ ଘରକୁ ଗଲି, ତାକୁ ଡାକିଲି। କାହ୍ନା ଫୋନ୍ ଉଠେଇଲାନି। ପୁଣି ତାପରେ ଦୀପୁ ଭାଇକି ଫୋନ୍ କଲି, ତାକୁ ପୁଣି ଲାଇନ୍ରେ ରହିଲି, ସିଏ ଯାଇକି ଡାକିଲା। ତାପରେ ପୁଣି ଗୌରାକୁ ଫୋନ୍ କଲି। ମୁଁ ଦେଖିଲି ମୁଁ ଯଦି ଶୋଇପଡ଼ିବି ଯାଇକି ଇଏ ଆଉ ଯିବେନି।
ଇଏ ଆଉ ଯିବେନି।
ମୁଁ ସେଇଠୁ ଗାଡ଼ି ପୁରା ଗଡ଼ିଲା, ମୁଁ ଆଇଲି। ତାପରେ ମୁଁ ଆଉ କ'ଣ ଶୋଇବି, ଆଉ ଚୁଟି କାଟିକି ପଳେଇ ଆସେ, ବୁଝିଲ?
ଆଉ ଚୁଟି କାଟି ସାରିଲା ପରେ ମୁଁ ଉଠିଲି। ତାପରେ ମୁଁ ଉଠିଲି।
ତାପରେ ତୁମେ ଉଠିଲ। ସେଇଟା ଯାଇ ଯିବ ବା ସେଇଟା।
କୋଉଠି?
ସେ ସାର୍ଟଟା ଯିବନି ନା?
ଯିବ ନା?
ଆଉ
ଆଉ କିଛି
ଦିଅ ଦିଅ, ମୋ ବ୍ୟାଗରେ ଫାଙ୍କା ଅଛି।
ଏତିକି ନବ?
ହଁ।
ଏତେ କଣ ନବ?
କେତେଟା ହେଲା ମୋର ପ୍ୟାଣ୍ଟ ସାର୍ଟ ଟୋଟାଲ?
15ଟା ଖଣ୍ଡେ। ନା, ମୁଁ ନେଇଛି ତମର।
ହଁ, ମୋ ବ୍ୟାଗରେ।
ତମଠାରୁ ମୋର ଆହୁରି କମ୍ ଯାଇଛି।
ହୁଁ ହୁଁ
ମୋ ସାଇଜ କିଣିବି ପିନ୍ଧିବି।
ଫାଇନାଲି ଲିଟୁ ଆସିକି ପହଞ୍ଚିଗଲା, ତ ବାହାରିବା ଏବେ। ମା ଚଲ। ଲିଟୁ ବ୍ଲଗ୍ କରୁନୁ କି? କରୁନୁ? ଚାକିରି କଲୁ ଆଉ କାହିଁ ବେକାର ଯାଉ ଚାକିରି କରିବାକୁ ବ୍ଲଗ୍ ନ କରି। ଏମିତି କହି ତା ହଁ, ବ୍ଲଗ୍ ଚ୍ୟାନେଲଟା ଖୋଲିଥିଲା, ଦେଖିଲା ବେଳକୁ ଠିକ୍ ଟାଇମିଂ ବାହା ହେଇସାରିଲା ସାରିକି ଆଉ କରୁନାହିଁ। ନା ନା, ଚାଲ।
ଆଗରେ ବସୁନ।
ପଇସା ନେଇକି ଆଇଛୁ? ପ୍ରବଳ ପଇସାରେ ତାହେଲେ ହେଇଗଲାଣି। ହଉ ତା ପଳା, ଘରୁ ପଳା, ଖରା ହଉଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ।
ଏଇ ଗଙ୍ଗୋତ୍ରୀରେ ଯିବା ଚାଲ, ଏଇ ଗଙ୍ଗୋତ୍ରୀ ବାଲା ଚାଲ, ଏଇ ପଛପଟେ ଚାଲ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏବେ ଜଷ୍ଟ ଖରା କମିଲା, ବିନା ଏସିରେ କେବିନରେ ବସିକି ପୁରା ଆମ ରଙ୍ଗ ଛାଡ଼ିଗଲାଣି। ତ ଚାଲ ପଳେଇବା ଏବେ ରୁମ୍କୁ, ଶୋଇପଡ଼ିବା, ତାପରେ ପୁଣି ଟୋଟାଲ୍ ଯାଇକି କାଲି ସକାଳୁ ବାହାରିବା।